ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ରୋମାଞ୍ଚକର ବିଜୟ। 2021 ଟି-20 ବିଶ୍ୱକପ୍ ପରାଜୟର ବଦଲା ନେଇଛି ଭାରତୀୟ ଟିମ୍। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟରେ ହରାଇଛି ଭାରତ। ବିରାଟ କୋହଲି ବିରାଟ ଇନିଂସ ପାଇଁ ଭାରତ ପାକିସ୍ତାନ ବିପକ୍ଷରେ ବିଜୟ ଲାଭ କରିଛି। ତେବେ ମ୍ୟାଚ୍ର ଶେଷ ଓଭର ହିଁ ଭରିଦେଇଥିଲା ବେଶ୍ ରୋମାଞ୍ଚ, ବଢ଼ିଯାଇଥିଲା ଫ୍ୟାନ୍ଙ୍କର ହାର୍ଟବିଟ୍।
ଲଢ଼ିଲେ କୋହଲି, ଜିତିଲା ଇଣ୍ଡିଆ। ଶେଷ ଓଭରର ଶେଷ ବଲରେ ଭାରତ ବିଜୟୀ ହେଲା। ଦୀପାବଳି ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ ଦେଶବାସୀଙ୍କୁ ଦେଲା ଦିୱାଲୀ ଗିଫ୍ଟ। ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟରେ ହରାଇ ୱାର୍ଲଡ କପ୍ର ଅଭିଯାନ ଆରମ୍ଭ କରିଛି ଭାରତ। ମେଲବର୍ଣ୍ଣରେ ଖେଳାଯାଉଥିବା ବିଶ୍ୱକପ୍ର ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିଣି ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ପାକିସ୍ତାନ ମାସୁଦଙ୍କ 52 ଓ ଇଫ୍ତିକାର ଅହମ୍ମଦଙ୍କର 51 ରନ୍ ସହାୟତାରେ କରିଥିଲା 159 ରନ୍। 160 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିବା ରାହୁଲ, ରୋହିତ କିଛି କମାଲ କରିପାରି ନଥିଲେ। ରାହୁଲ 4 ରନ୍ କରି ନସୀମଙ୍କ ଦ୍ୱାରା ବୋଲ୍ଡ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ରୋହିତ ଶର୍ମା ବି ମାତ୍ର 4 ରନ୍ କରି ହାରିସ ରଉଫଙ୍କର ଶିକାର ହୋଇଥିଲେ। ପରେ ପରେ ସୂର୍ଯ୍ୟକୁମାର ଯାଦବ 15 ଓ ଶୀଘ୍ର ଆସିଥିବା ଅକ୍ଷର ପଟେଲ 2 ରନ୍ କରି ଆଉଟ୍ ହେବା ଭାରତ ପାଇଁ ବିପର୍ଯ୍ୟୟ ଆଣିଥିଲା। ମାତ୍ର 31 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା ଟିମ୍ ଇଣ୍ଡିଆ। ହେଲେ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା ଦେଖି ଚାହିଁ ଖେଳିଥିଲେ। ଭାରତର ରନ୍ ଗତି କମିଥିଲେ ସୁଦ୍ଧା ୱିକେଟ୍ ଯାଇନଥିଲା। ଶେଷ 5 ଓଭରରେ ଭାରତକୁ ଦରକାର ପଡ଼ିଥିଲା 60 ରନ୍। ଏହି ସମୟରେ ବିରାଟ ଆଟାକିଂ ଖେଳି ମ୍ୟାଚ୍ରେ ରୋମାଞ୍ଚ ଭରିଥିଲେ। ଶେଷ ଓଭରରେ ଭାରତ ପାଇଁ ଆବଶ୍ୟକ ଥିଲା 16 ରନ୍। କ୍ରିଜ୍ରେ ଥିଲେ କୋହଲି ଓ ହାର୍ଦ୍ଦିକ। ହେଲେ ମହମ୍ମଦ ନୱାଜ ହାର୍ଦ୍ଦିକକୁ କ୍ୟାଚ୍ ଆଉଟ୍ କରାଇ ମ୍ୟାଚ୍ରେ ଭରି ଦେଇଥିଲା ଆହୁରି ରୋମାଞ୍ଚ। ବଢ଼ିଯାଇଥିଲା ଫ୍ୟାନ୍ଙ୍କର ହାର୍ଟବିଟ୍। 5 ବଲରେ 15 ରନ୍ ଆବଶ୍ୟକ ଥିବାବେଳେ ଆସିଥିବା ଦିନେଶ କାର୍ତ୍ତିକ ଗୋଟିଏ ରନ୍ କରି କୋହଲିଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। କୋହଲି ତୃତୀୟ ବଲରେ 2 ରନ୍ ଉଠାଇଥିଲେ। ଶେଷ ଓଭରର ତୃତୀୟ ବଲରେ କୋହଲି ଲଗାଇଥିଲେ ଛକା ଏବଂ ଏହା ଥିଲା ନୋ ବଲ୍। ଭାରତକୁ ମିଳିଥିଲା 7 ରନ୍। 3 ବଲରେ 6 ରନ୍ ଆବଶ୍ୟକ ଥିବାବେଳେ ପୁଣି ବୋଲର ଦେଇଥିଲେ ୱାଇଡ୍। ଶେଷ 3 ବଲରେ ଭାରତକୁ 5 ରନ୍ ଦରକାର ଥିଲା। ଏହାର ପରବର୍ତ୍ତୀ ବଲରେ ଷ୍ଟମ୍ପିଂ ହୋଇଯାଇଥିଲେ କାର୍ତ୍ତିକ। ପୁଣି ଚାପକୁ ଆସିଯାଇଥିଲା ଭାରତ। ତେବେ ପଞ୍ଚମ ବଲରେ ଭାରତ 3 ରନ୍ର ଫାଇଦା ପାଇଥିଲା। ଆଉ ଶେଷ ବଲରେ 2 ରନ୍ ଆବଶ୍ୟକ ଥିବାବେଳେ ପୁଣି ଏକ ୱାଇଡ୍ ବଲ୍ ଭାରତର ବିଜୟ ରାସ୍ତାକୁ ସହଜ କରିଦେଇଥିଲା। ଶେଷ ବଲରେ 1 ରନ୍ ନେଇ ବିଜୟ ମୁଣ୍ଡି ମାରିଥିଲେ ଅଶ୍ୱିନୀ। ଅତି ରୋମାଞ୍ଚକର ଭାବରେ 160 ରନ୍ର ଟାର୍ଗେଟକୁ ପୂରଣ କରିଥିଲା ଭାରତ। କୋହଲି ଅପରାଜିତ 82 ରନ୍ କରି ହୋଇଥିଲେ ମ୍ୟାନ୍ ଅଫ୍ the match. ସେହିପରି ପାଣ୍ଡ୍ୟା 40 ରନ୍ କରିଥିଲେ। ପାକିସ୍ତାନ ବିପକ୍ଷ ଏହି ମ୍ୟାଚ୍ ବିଜୟ ସହ ଭାରତୀୟ ଟିମ୍ ଦୀପାବଳି ପୂର୍ବରୁ ଦେଶକୁ ଦେଇଛି ଦିୱାଲୀ ଗିଫ୍ଟ। Bureau report, News 7।